ଶିବାନୀ ମେହେର। ମୁଇଁ ଭଟଲିର ବାସିନ୍ଦା ଅଟେ। ମୁଁ ଫାର୍ଷ୍ଟ ଟାଇମ୍ ଏବେ ଭୋଟ ଦେବାର୍କେ ଯାଉଛେ। ମୁଁ ବହୁତ ଗର୍ବ ଅନୁଭବ କରୁଛେ ନିଜକେ। ଆଜିରୁ ମୁଇଁ ଭାରତ ଦେଶର ନାଗରିକ ହେମି ବୋଲି ନିଜକେ ବହୁତ ଗର୍ବ ଲାଗୁଛେ ଆଉ ଖୁସି ବି ଲାଗୁଛି।
ସମାଜକେ କାଣା କହିବା ଚାହିଁବ? ଏ ପହିଲା ଯେନ୍ ଭୋଟ ହଉଛେ, କାଣା କହିବା ଚାହିଁବ ତୁମେ?
ସମାଜରେ ଯେନ୍ ସେ ବେକାରୀ ଦଳ ଗୁଡ଼ିକ ଗୋଟେ ବେକାରୀ ସମସ୍ୟା ରୂପେ ବ୍ୟବହାର ହଉଛନ୍, ବାହାର ହଉଛନ୍, ସେ ତାର ତାକେ କିଛି ନୂଆ ସମ୍ପଦ ଦେଇକରି, ସମ୍ବାଦ ଦେଇକରି ତାହାକୁ ଭୋଟ କାଣେ ତାହାକୁ ଜଣାବାର ଅଛି।
ତୁମରି ଭୋଟଟା ଏତେ ସଜା ହେଇଛି, କେତେ ଖୁସି ଲାଗୁଛି ଦେଖିକରି?
ବହୁତ ଖୁସି ଲାଗୁଛି।
ତୋର ନାଁ କାଣା?
ମୋର୍ ନାଁ ଦିଶା ଭୋଇ। ମୁଇଁ ଶାନ୍ତି ସରକାରୀ ବାଳିକା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ପଢ଼ୁଛେଁ। ମୁଇଁ ତ ଭୋଟ ଦେଇ ନୁହେଁ ପାରେ, ଲେକିନ୍ ମୁଇଁ ଯେ ଭୋଟ ଦେଇ ଆସୁଛନ୍ ସେମାନଙ୍କୁ ଦେଖିଲେ ମତେ ଔଷଧ ଲାଗୁଛେ ଆଉ ମତେ କେବେ ଭୋଟ ଦେମି ତାର ଲାଗୁଛେ। ଆଉ ମୁଇଁ ଭଲେଣ୍ଟିୟର ହିସାବେ ଅଛେଁ ଆଉ ଯେନ୍ମାନେ ନାଇଁ ପାରବାର୍ ତାହାକୁ ନେଇକରି ଯାଉଛେଁ ଆଉ ଭୋଟ ଦେବାର୍ ଲାଗି ତାହାକୁ ସାହାଯ୍ୟ କରୁଛେଁ।
ହଁ, ତ ମୋର୍ ନାଁ ହଉଛି କ୍ଷିତେଶ୍ୱର ମେହେର। ମୁଇଁ ଭଟଲି ବାସିନ୍ଦା। ଆଜ ବାକି ବରଗଡ଼ ରହୁଛେ। ଆଜି ବରଗଡ଼ ଖାସ୍ କରି ଭୋଟ ଦେବାର୍ ଲାଗି ମୁଇଁ ଭଟଲିକେ ଆଇଛେ। ତ ଏଇଟା ମୋର ଫାର୍ଷ୍ଟ ଟାଇମ୍ ଭୋଟ ହେ। କଲେଜ ଏଇଟା ଆମର ଭୋଟର କାର୍ଡ଼ ଆପ୍ଲାଏ ହେଲା ନୂଆ, ତ ଆମର ଫ୍ରେଶ୍ ଭୋଟ ଏଇଟା। ତ ମୁଇଁ ଏଇଟା ସମାଜ ଗୋଟେ ଆମର ସୋସାଇଟିକେ ମେସେଜ ଦେବାର୍ ଲାଗି ଚାହିଁମି କି ଭୋଟଟା ଗୋଟେ ଏନ୍ତା ଜିନିଷ ଯେନ୍ଟାକି ଆମେ ଆମର ଲିଡର୍କେ ବାଛମା, ନିଜେ ହିଁ ଆମେ ଆମର ଲିଡର୍ ବାଛମା। ଆମେ ପହଲା କାଣା କରସୁଁ? ନିଜେ ବାଛସୁଁ ଲିଡର୍କେ ଆଉ ପଛେ ବ୍ଲେମ୍ କରସୁଁ ସୋସାଇଟି ସେ ଲିଡର୍କେ। ତ ସେଥିର୍ଲାଗି ଆମର ପାଖେ ଗୋଟେ ହକ୍ ଅଛି କି ଆମେ ଆମର ଲିଡର୍କେ ବାଛି ପାର୍ମା। ଏଇଟା ଦିନେ ଦୁଇ ଦିନର କଥା ନାଇଁ ଆସି, ପୁରା ଆମର 5 ବର୍ଷର କଥା। ତ ସୋସାଇଟିରେ କାଣା ଡେଭଲପମେଣ୍ଟ ହେବା, ଆମର ଫ୍ୟୁଚର୍ ସୋସାଇଟିର ଡେଭଲପମେଣ୍ଟ ଲାଗି ଆମେ ଆମର ଲିଡର୍ ଚୁନସୁଁ। ତ ସେଥିର୍ଲାଗି ମୁଇଁ ସମାଜକେ ଏଇଟା ମେସେଜ ଦେବାର୍ ଲାଗି ଚାହିଁମି କି ଆମେ ଯେନ୍ 200 500 ଲାଗି ଆମେ ଆମର୍ ହକ୍କେ ବିକି ନାଇଁ ଦଉଁ। ତ ଆମେ ଯେନ୍ ଆମର୍ ହକ୍ ଅଛି, ତ ସେଥିର୍ଲାଗି ଆମେ ଯେନ୍ 5 ବରଷ ଲାଗି ଆମେ ଲିଡର୍ ବାଛମା, ତ ସେଇ ହକ୍କେ ଆମେ ଭଲସେ ୟୁଜ୍ କର୍ମା। ତ ପ୍ରତ୍ୟେକ ବ୍ୟକ୍ତି ନିଜର ଯେନ୍ ହକ୍ ଅଛି, ନିଜର ଯେନ୍ ଭ୍ୟାଲ୍ୟୁ ଅଛି ଭୋଟ୍ର, ନିଜର ବ୍ୟକ୍ତିଗତ ଭ୍ୟାଲ୍ୟୁ ଯେନ୍ ଅଛି, ସେଇଟାକେ ଆମେ ଭଲସେ ୟୁଟିଲାଇଜ୍ କର୍ମା। ଆଉ ନିଜର ବୁଦ୍ଧି ବିବେକ ଅଛି, ଭଗବାନ ଆଗ୍ ଦେଇଛେ, ସବୁ ଦେଇଛେ, କାଣା ସୋସାଇଟିରେ ହଉଛେ, କାଣା ନାଇଁ ହେବାର୍ ସଭେ ଜାଣିଛନ୍। ତ କାହାରିର କଥାରେ ନାଇଁ ଆସିକରି ଆମେ ଆମର୍ ଯେନ୍ଟା ଜାନୁଛୁ ସମାଜର ସୋସାଇଟିର ଆମେ ବି ଗୋଟେ ଅଛେ ଜାନବାର ଶକ୍ତିଟେ, ତ ସେଥିର୍ ହିସାବେ ଆମେ ଆମର୍ ଭୋଟ ଦେମା, ତ ଆମର୍ ଫ୍ୟୁଚର୍ ଲିଡର୍କେ ବାଛମା।
ମୋ ନାଁ ଗୋପୀନାଥ ମେହେର। ମୁଇଁ ଭଟଲିରେ। ଆଉ ଆମର୍ ଭୋଟ ଦେବାର ଗୋଟେ କାରଣଟେ ଅଛେ, ଆମର୍ ମୌଳିକ ଅଧିକାର ଅଛେ ଏବଂ ବେଶୀ ଗରମ ହେଲେ ବି ସଭେ ଯେନ୍ ଭୋଟ ଦେଉଛୁଁ, ଭୋଟ ଦେବାର ସବକର୍ ଅଧିକାର ଅଛି। ହେଥିର୍ଲାଗି ସଭେ ଭୋଟ ଦେବାର ନିଶ୍ଚୟ ପ୍ରତିବନ୍ଧକ ହେ। ସଭେ ଭୋଟ ଦେବାର କଥା। ଭୋଟ ଦେଲେ ବି ଆମକୁ ଆମର୍ ଅଧିକାର ଲାଗି ଆମକୁ ନାଇଁ ଗହଦିବାର, ଏଇଟା ଆମର ଗୋଟେ ଜୋଶଟେ ଅଛି।
ପ୍ରଧାନ, ମୁଇଁ ଭଟଲିରୁ ଆସିଛେ, +3 ଫାର୍ଷ୍ଟ ଇୟର୍ ଷ୍ଟୁଡେଣ୍ଟ। ଏତେ ଗରମ ଲାଗୁଛି ବି ଭୋଟ ଦଉଛେ, କାଁ କରିକି ଏଇଟା ଆମର ମୌଳିକ ଅଧିକାର, ବଟ୍ ବହୁତ ଭଲ ଲାଗୁଛେ। ଏଇଟା ମୋର ଫାର୍ଷ୍ଟ ଭୋଟ, ଭଲ ଲାଗୁଛେ। ସବୁ ସିନେରୀ ଭଲ ଅଛି, ସେଲ୍ଫି ହେବାର ବି ଭଲ ଲାଗୁଛେ। ଯେହେତୁ ଆମର ଅଧିକାର, ଫାର୍ଷ୍ଟ ବି ଭୋଟ ଦେବି ଇଚ୍ଛା, ଭଲ ବି ଲାଗୁଛେ, ଖୁସି ବି ଅଛି।
ତମର ପରିଚୟ ଦିଅ।
ମୋର୍ ନାଁ ଇପ୍ସିତା ପ୍ରଧାନ। ମୁଇଁ ଇ ସ୍କୁଲରେ ପଢ଼ିଛେଁ। ଫାର୍ଷ୍ଟ ଥର ଇନୁ ଭୋଟ ଦଉଛେ, ମତେ ବହୁତ ବଢ଼ିଆ ଖୁସି ଲାଗୁଛେ। ନାଗରିକ ହିସାବେ ଯେ ଭଲସେ ଆମର୍ ଲାଗି କାମ କରବା, ଆମେ ତାହାକେ ଭଲସେ ଭୋଟ ଦେବାର୍ ଲାଗି ଚାହୁଁଛୁ। ଆଉ ବାକି ଲୋକ ବି ବାର୍ତ୍ତା ଦଉଛୁ ଯେ ସେମାନେ ବି ନିଜର ମତ ସାବ୍ୟସ୍ତ।
ମୋତେ ବହୁତ ଖୁସି ଲାଗୁଛି କି ମୁଁ ଗୋଟେ ସାବାଳିକା ହିସାବରେ ଗୋଟେ ଭାରତର ମୁଇଁ ଏବେ ମାନେ ମନୋନୀତ ହେଇଛେ। ମୁଇଁ ଏଲିଜିବଲ୍ ଅଛି କି ଭୋଟ ଦେବାର୍କେ। ଆଉ ଆଜି ଫାର୍ଷ୍ଟ ଟାଇମ୍ ମୋତେ ଭୋଟ ଦେବାର୍କେ ମୁଇଁ ଆସିଛେ, ମୋତେ ବହୁତ ହି ଖୁସି ଲାଗୁଛେ। ଆଉ ମୁଇଁ ଗୋଟେ ଏନ୍ତା ଲିଡର୍କେ ମୁଇଁ ଭୋଟ ଦେବାର୍କେ ଚାହୁଁଛେ ଯେ କି ଆମର ଭଟଲି ବ୍ଲକ୍କେ ଆଗ୍କେ ନେଇପାରବା ଆଉ ମାନେ ଯେନ୍ତା ମାନେ ଆଗ୍କେ ବଢ଼ୁଛେ ଭଟଲି, ସୋହେଲା, ଅମାପନା ଏସବୁକେ ମାନେ ସ୍ଥିର ହିଁ ରଖିପାରବା।
ନାଁ କାଣା?
ମୋ ନାଁ ତ୍ରିବେଣୀ ସାହ। ମୁଁ କୁସନପୁରୀର। ଆଜି ମୁଇଁ ପହେଲା ଭୋଟ ଦେମି। 18 ବରଷ ଇଟା ହେଲା। ଭାରତ ଗୋଟେ ଗଣତନ୍ତ୍ର ଶାସନ ଭାରତ ଦେଶରେ, ହେଥିର୍ଲାଗି ବହୁତ ଖୁସି।
ମୋର୍ ହିସାବରେ ଯେନ୍ ଆମର୍ ଏରିଆ ଲାଗି ସୁଇଟେବୁଲ୍, ଯେନ୍ ଆମର୍ ଏରିଆ ଲାଗି ଆମକେ ଟିକେ ବୁଝବା ଲୋକର୍ କଥା, ଆମର୍ ଏରିଆର କିଛି ଡେଭଲପ୍ କରବା, ଇନର୍ ସୁଖ ଦୁଃଖ ସବୁ ବୁଝିକରି ଯେନ୍ କାମ ଭଲ୍ କରବେ, 5 ବର୍ଷ ପୁରା ଇନେ ରହିକରି ଇନର୍ ସବକର୍ ବିଷୟରେ ବୁଝବେ, ହେନ୍ତା ନି କି ଆସଲେ, ଭୋଟ ମାଗଲେ ଆଉ 5 ବର୍ଷ ଆଉ ଦେଖା ନି ଦେଲେ, ହେନ୍ତା ପ୍ରାର୍ଥୀ ଆମକେ ଦରକାର ନି। ଯେନ୍ ସବୁବେଲେ ଆମର୍ ମଝିରେ ରହିବେ, ଆମର୍ ସବୁବେଲେ କଥା ବୁଝବେ, ଟାଇମ୍ ଟୁ ଟାଇମ୍ ଆମର୍ କାଣା ଭଲ୍, କାଣା ମନ୍ଦ, କାଣା ଆମର୍ ଲାଗି ଭଲ୍ ହେବାର୍ କଥା, କାଣା ନେଇନ, ଇନେ କାଣା ଅସୁବିଧା ଅଛେ, ଯେନ୍ ସୁବିଧା ଅସୁବିଧା ବୁଝବେ, ସେନ୍ତା ପ୍ରାର୍ଥୀ ଆମର୍ ଲାଗି।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।